କେନ୍ଦୁଝର ଜିଲ୍ଲାର ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ଘୋଷଣା କରାଯାଇଛି। ଇଏ ମାନ୍ୟତା ଆପଣ ମନେ ଥିବ, ଜୟପୁରର ଯେଉଁ ବିକ୍ରମଦେବ କଲେଜ ଥିଲା ତାକୁ ମଧ୍ୟ ଦିଆଗଲା ଏବଂ ୟା ପରେ ଇଏ ବଡ଼ ଖବର କେନ୍ଦୁଝର ପାଇଁ ଆସୁଛି ଏବଂ ଏନେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା ମଧ୍ୟ କରିଛନ୍ତି। ଇଏ ଘୋଷଣା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, କେବଳ କେନ୍ଦୁଝର ନୁହେଁ, ଆଖପାଖ ଜିଲ୍ଲାମାନଙ୍କରେ ବି ଛାତ୍ରଛାତ୍ରୀମାନଙ୍କ ପାଇଁ ଇଏ ବେଶ ଲାଭଦାୟକ ହେବ। ଉଚ୍ଚଶିକ୍ଷା ବିଭାଗ ଏନେଇକି ବିଜ୍ଞପ୍ତି ମଧ୍ୟ ଜାରି କରିସାରିଛି। ଧରଣୀଧର କଲେଜ 1957 ମସିହାରେ ସ୍ଥାପନ ହୋଇଥିଲା ଏବଂ ଆପଣ ଜାଣିଛନ୍ତି ଇଏ ଯେତିକି ପୁରୁଣା କଲେଜ ରହିଛି ଏବଂ ଏକୁ ନେଇକି ନିଶ୍ଚିତ ଭାବରେ ଏତେ ପୁରୁଣା କଲେଜ ବର୍ତ୍ତମାନ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟକୁ ପରିଣତ ହେବା ଛାତ୍ରଛାତ୍ରୀମାନଙ୍କ ପାଇଁ ବେଶ ଉତ୍ସାହବର୍ଦ୍ଧକ ଏବଂ ଏକୁ ନେଇକି ଛାତ୍ରଛାତ୍ରୀମାନଙ୍କ ଗହଣରେ ନୁହେଁ, ଏଇଠିକାର ଯେଉଁ ଜିଲ୍ଲା, କେନ୍ଦୁଝର କେବଳ ଜିଲ୍ଲା ନୁହେଁ, ୟା ପାଖାପାଖି ଜିଲ୍ଲାଗୁଡ଼ିକ ମଧ୍ୟ ଏକୁ ନେଇକି ଖୁବ୍ ଉତ୍ସାହିତ ଥିବା ଇଏ ଗୋଟେ ଖୁବ୍ ଖୁସିର ଖବର। କାରଣ 1957 ମସିହାରେ ଇଏ କଲେଜ ସ୍ଥାପନ ହେଇଥିଲା, ସ୍ୱୟଂଶାସିତ ମହାବିଦ୍ୟାଳୟ ତାପରେ ହୋଇଥିଲା ଏବଂ ବର୍ତ୍ତମାନ ବିଶ୍ୱବିଦ୍ୟାଳୟରେ ପରିବର୍ତ୍ତିତ ହେଇଛି ୟାର ଷ୍ଟାଟସ୍ ବୋଲି କୁହାଯାଇପାରିବ ବା ବିଶ୍ୱବିଦ୍ୟାଳୟ ଘୋଷଣା କରିବା ପରେ ଆପଣ ଦେଖିପାରୁଛନ୍ତି ଇଏ ଛାତ୍ରଛାତ୍ରୀମାନଙ୍କର ଯେଉଁଭଳି ଭାବରେ ରହିଛି ଉତ୍ସାହ ଏବଂ ପ୍ରତିକ୍ରିୟା।
ସାର୍, ନୋଟିଫିକେସନ ହେଇଗଲା।
କେଉଁଝରର ପ୍ରିୟ ଭାଇ ଓ ଭଉଣୀମାନେ, ଖୁସିର କଥା, କେଉଁଝରରେ ଧରଣୀଧର କଲେଜ ୟୁନିଭର୍ସିଟି ହେଲା।
ଏହି ଐତିହାସିକ ପଦକ୍ଷେପ।
ଧରଣୀଧର କଲେଜ ସମ୍ମୁଖରେ ରହିଛନ୍ତି ବର୍ତ୍ତମାନ ଆମ ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ। ବିନୟ, ନିଶ୍ଚିତ ଭାବରେ ଯଦି ଖୁସି ମାପିବା ପାଇଁ କହିବା ତାହେଲେ ଖୁସି ଦେଖିବା, ଖୁସି କେମିତି ଜାହିର କରୁଛନ୍ତି ପିଲାମାନେ, କୁହନ୍ତୁ କ'ଣ ପ୍ରତିକ୍ରିୟା ସବୁ ଆସୁଛି ବର୍ତ୍ତମାନ?
ଦେଖନ୍ତୁ ଇତିଶ୍ରୀ, ଇଏ ଯେତେବେଳେ ମୁଖ୍ୟମନ୍ତ୍ରୀ ଏହାକୁ ୟୁନିଭର୍ସିଟି ଡିକ୍ଲେୟାର କଲେ, ଏହା ପରେ ଏଠି ଗୋଟେ ଖୁସିର ମାହୋଲ ଖେଳିଯାଇଛି। କେବଳ କେନ୍ଦୁଝର ଜିଲ୍ଲା ନୁହଁ, ଯେହେତୁ ଏହାର ଆଖପାଖର ଅଞ୍ଚଳର ଜିଲ୍ଲାର ପିଲାମାନେ ଏଠି ପାଠ ପଢ଼ନ୍ତି, କେବଳ ଜିଲ୍ଲା କହିଲେ ହେବନି, ରାଜ୍ୟ ବାହାରର ମଧ୍ୟ ଛତିଶଗଡ଼ କୁହନ୍ତୁ, ବିହାର କୁହନ୍ତୁ, ସେଠିକାର ବି ଛାତ୍ରଛାତ୍ରୀ ଆସିକି ଏ କଲେଜରେ ପଢ଼ନ୍ତି। ଏ ଘୋଷଣା ପରେ ଏଠି କେମିତି ଖୁସିର ମହଲ ହେଇଛି, ଆସନ୍ତୁ ଏଇ କଲେଜର ପିଲାମାନଙ୍କ ମୁହଁରୁ ହିଁ ଶୁଣିବା। କ'ଣ କହିବେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏହାକୁ ୟୁନିଭର୍ସିଟି ଡିକ୍ଲେୟାର କଲା ପରେ ଆପଣ କେତେ ଖୁସି?
ଆମେ ବହୁତ ଖୁସି ଏବଂ ଗର୍ବିତ। ଏହା ଆମ ଜିଲ୍ଲା ପାଇଁ ନିଶ୍ଚିତ ଗୋଟେ ଗୌରବର ଦିନ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଐତିହାସିକ ପଦକ୍ଷେପ ନେଲେ ଆଉ ଘୋଷଣା କଲେ ଆମ ଡିଡି କଲେଜକୁ ଡିଡି ୟୁନିଭର୍ସିଟିରେ, ଆମେ ସମସ୍ତ ଛାତ୍ର ସମାଜ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବୁ। କାରଣ ଆଗରୁ ଆମର ୟୁନିଭର୍ସିଟି ଥିଲା NOU, North Odisha University Baripada, ଯାହାକି କେନ୍ଦୁଝର ଠାରୁ 300 କିଲୋମିଟର ଦୂର ଏବଂ ପହଞ୍ଚିବା ପାଇଁ ପାଖାପାଖି ଆମକୁ 6ରୁ 7 ଘଣ୍ଟା ଲାଗୁଥିଲା। କେବଳ ଯେ କେନ୍ଦୁଝର ନୁହେଁ, କେଉଁଝର ସୀମା ଦେଖିବାକୁ ଗଲେ ଚମ୍ପୁଆ, ଏପଟେ ଘସିପୁରା, ଆନନ୍ଦପୁରରୁ ପାଖାପାଖି ସେମାନଙ୍କୁ 8ରୁ 9 ଘଣ୍ଟା ଲାଗୁଥିଲା ବାରିପଦା ପହଞ୍ଚିବା ପାଇଁ। ଯେକୌଣସି ସମୟରେ ଛୋଟିଆ ଅସୁବିଧା ହେଲେ ମିନିମମ୍ 2 ଦିନ ଧରିକି ଆମେ ସେଠି ରହୁଥିଲୁ ବାରିପଦାରେ ଏବଂ ତାପରେ ଆସୁଥିଲୁ। ତେଣୁକରି ଆଜି ଆମେ ସେସବୁ ସମସ୍ୟାର ସମାଧାନ ପାଇଗଲୁ ଏବଂ ଆମେ ନିଜ କାମ ନିଜ କଲେଜରେ ଆମେ କରିପାରିବୁ, ନିଜ ସାର୍ଟିଫିକେଟ୍ ନିଜ କଲେଜରୁ ଗ୍ରହଣ କରିପାରିବୁ। ଏ ଯେଉଁ ନିଷ୍ପତ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଲେ, ଆମେ ଅଶେଷ ଅଶେଷ କୃତଜ୍ଞତାକୁ ଜ୍ଞାପନ କରିବୁ ସାରା କେନ୍ଦୁଝର ଜିଲ୍ଲାବାସୀଙ୍କ ତରଫରୁ।
ତମେ କ'ଣ କହିବ, କେତେ ଖୁସି?
ଅତ୍ୟନ୍ତ ଖୁସି ଲାଗୁଛି। ପ୍ରଥମେ ତ ମାନ୍ୟବର
ନବୀନ ପଟ୍ଟନାୟକ
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବୁ କି ସେ ଆମ ପାଇଁ ଏଠି ୟୁନିଭର୍ସିଟି କରିଦେଲେ, ଡିଡି କଲେଜ ବର୍ତ୍ତମାନ ୟୁନିଭର୍ସିଟି ହେଇଯିବ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ,
ତ ଏଠାରେ ବହୁତ ସାରା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ। ଖେଳ ପାଇଁ ଆମେ ଯୋଉ ପୂର୍ବରୁ ବାରିପଦା ଯାଉଥିଲୁ ଅତ୍ୟନ୍ତ ଦୂର ଅତିକ୍ରମ କରିକି, ତାହା ଏବେ ହେବନି। ଆମେ ଏଇଠି ୟୁନିଭର୍ସିଟିର ସବୁ ସୁବିଧା ପାଇପାରିବୁ, କ୍ଲାସେସ୍ ଭଲସେ ହେଇପାରିବ ଏବଂ ନୂଆ ଟିଚର ମାନେ ଆସିପାରିବେ, ଆମର ଭଲସେ କ୍ଲାସେସ୍ ହେବ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ। ଏହା ପାଇଁ ବହୁତ ହି କୃତଜ୍ଞ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ।
ଏ ଦେଖୁଛନ୍ତି କେତେ ଖୁସି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦଉଛନ୍ତି ଏବଂ ଜିନ୍ଦାବାଦର ନାରା ଲଗେଇଛନ୍ତି।
ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଏବଂ ଏ ଘଟଣା କେବଳ ଡିଡି କଲେଜ ସାମ୍ନାରେ ନୁହଁ, ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ମଧ୍ୟ ଏହା ଦେଖିବା ପାଇଁ ମିଳୁଛି। ଇତିଶ୍ରୀ।
ନିଶ୍ଚିତ ଭାବରେ ବିନୟ, ଯେଉଁଭଳି ଭାବରେ ଆପଣ ପିଲାମାନଙ୍କୁ ପଚାରୁଛନ୍ତି ଆଉ କେତେ ଉତ୍ସାହ, ଆମେ ବାରମ୍ବାର ସେଇ କଥା କହୁଛୁ, ଯେଉଁଭଳି ଭାବରେ ଉତ୍ସାହ ଅଛି ଏବଂ ପିଲାମାନେ ବହୁତ ଖୁସି ଏକୁ ନେଇକି, କାରଣ ଅନେକ ସମସ୍ୟାର ସମାଧାନ ହେଇଯିବ। କେବଳ କେନ୍ଦୁଝରର ପିଲାମାନେ ନୁହେଁ, ଆଖପାଖ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଏ ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଅଧିକ ବର୍ତ୍ତମାନ ଗୋଟେ ବାଟ ଖୋଲିଗଲା ଉଚ୍ଚଶିକ୍ଷା ପାଇଁ ହଉ ବା ସବୁ କିଛି କୁହାଯାଇପାରିବ। କିନ୍ତୁ ଏମାନେ ଯେତେବେଳେ କହୁଛନ୍ତି ଧରଣୀଧରର ଗୋଟେ ବହୁତ ଗୋଟେ ଲମ୍ବା ଯାତ୍ରା, ଏ ଧରଣୀଧର କଲେଜର 1900।
57 ମସିହାରେ ପ୍ରତିଷ୍ଠା ହେଇଥିଲା। ତେଣୁ ପାଠ ପଢ଼ାକୁ ନେଇକି କ'ଣ କ'ଣ ସବୁ ଏମାନେ ଆଶା କରୁଛନ୍ତି ରହିବ? କାରଣ ନୂଆ ୟୁନିଭର୍ସିଟି ହେଇଗଲେ ଫ୍ୟାକଲ୍ଟି ଠୁ ନେଇକି ବହୁତ କିଛି ଜିନିଷର ଆବଶ୍ୟକତା ରହିବ, ଧୀରେ ଧୀରେ ଯୋଉଟା ପୂରଣ ହେଇପାରିବ। ତେଣୁ ଏମାନଙ୍କର ଆଶା କ'ଣ? ନୂଆ ୟୁନିଭର୍ସିଟି ହେଲା, କ'ଣ ଅଧିକ ଏମାନେ ଫ୍ୟାସିଲିଟି ଅନ୍ତତଃ ପାଇପାରିବେ ନିଜେ ପାଠ ପଢ଼ା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଏ ଯୋଉ ୟୁନିଭର୍ସିଟି ହେଲା ବେଳେ ଆପଣ କ'ଣ ଆଉ ଅଧିକା ସୁବିଧା ପାଇବେ ବୋଲି ଆଶା କରୁଛନ୍ତି? କ'ଣ କ'ଣ ସୁବିଧା ମିଳିବ ସବୁ?
ଧରଣୀଧର ଆମ ଡିଡି କଲେଜ ୟୁନିଭର୍ସିଟି ହେଲା, ତା ପାଇଁ ଆମେ ଭାରି ଗର୍ବିତ। ଯାହା ଆମର ହେଉଥିଲା ଅସୁବିଧା ହେଉଥିଲା, ଭାଇ ଭଉଣୀ କହିଲେ ଯେଉଁ ଯାଉଥିଲେ ବାରିପଦା ଦୂର ହେଉଥିଲା, କୌଣସି ଗୋଟେ ଡକୁମେଣ୍ଟ ଦରକାର ଯେତେବେଳେ ଅଳ୍ପ ସମୟରେ ଗୋଟେ କୌଣସି ଡକୁମେଣ୍ଟ ଦରକାର ହେଉଥିଲା, ଆମେ ଆଣିକି ପାରିପାରୁନଥିଲେ, ସେସବୁ ଅସୁବିଧା ହେଲା। ପୁଣି ଆମ କଲେଜରେ ଯେଉଁ ପିଜି ରହିଲା, ସବୁ ଡିପାର୍ଟମେଣ୍ଟର ପିଜି ରହିଲା, ପୁଣି ଆଖପାଖ ଯେଉଁ ସବୁ ଆସିକି ପିଲା ପଢ଼ିବେ, ହଷ୍ଟେଲ ସୁବିଧା ହେଲା, ଅଡ଼ିଟୋରିୟମ୍ ହେବ, ଯାହା ଯାହା ସବୁ ସୁବିଧା ହେବ, ତା ପାଇଁ ଆମେ ଗର୍ବିତ।
କ'ଣ ଶିକ୍ଷା କ୍ଷେତ୍ରରେ କ'ଣ କ'ଣ ଆପଣ ପରିବର୍ତ୍ତନ ଆସିବ, କ'ଣ କ'ଣ ଲାଭ ପାଇବେ?
ନୂଆ ନୂଆ ଲେକ୍ଚର ସବୁ ଆସିବେ, ନୂଆ ନୂଆ ଇଏ ଆସିବ, ଆମକୁ ନୂଆ ଶିଖିବାକୁ ମିଳିବ, ହାୟର କ୍ୱାଲିଫାଏଡ଼ ଟିଚର୍ ସବୁ ଆସିବେ, ବହୁତ ନୂଆ ଶିଖିବାକୁ ମିଳିବ ସବୁଆଡ଼େ, ସବୁ କ୍ଷେତ୍ରରେ।
କ'ଣ ତମେ କ'ଣ ଆଉ ଏଇ ଯୋଉ ନୂଆ ୟୁନିଭର୍ସିଟି ହେଲେ ଆପଣ କ'ଣ ମାନେ ଅଧିକା କ'ଣ ପାଇବ ତମେ ଫେସିଲିଟି?
ଆମକୁ ପଢ଼ିବା ପାଇଁ ସୁବିଧା ମିଳିବ, ଟିଚର୍ସ ମାନଙ୍କୁ ଭଲସେ ଆମମାନଙ୍କୁ ଗାଇଡ଼ କରିବେ।
ନୂଆ ନୂଆ ଶିକ୍ଷକ ପାଇବେ, ନୂଆ ନୂଆ ବିଭାଗ ଖୋଲିବ, ଏ ନେଇକି ପିଲାମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଇତିଶ୍ରୀ।
ବିଲକୁଲ ବିନୟ, ଯେମିତି ଭାବରେ ପିଲାମାନେ କହୁଛନ୍ତି, କାରଣ ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସୁଛି, ଜାତୀୟ ଶିକ୍ଷାନୀତି ଆସିଗଲାଣି ଏବଂ ୟା ସହିତ ପିଲାମାନେ ଯେଭଳି ଭାବରେ କହୁଛନ୍ତି ଉଚ୍ଚ ଶିକ୍ଷା ପାଇଁ ମଧ୍ୟ ଅଧିକ ବାଟ ନିଶ୍ଚିତ ଭାବରେ ଭରପୁର ସୁଯୋଗ ଏମାନଙ୍କୁ ମିଳିବ। ଏବଂ ଆମେ ପିଲାମାନଙ୍କର ଯେତିକି ଭାବରେ ଦେଖୁଛୁ ପ୍ରତିକ୍ରିୟା, ବହୁତ ଖୁସି ଅଛନ୍ତି, ଅନେକ ସ୍ୱପ୍ନ ଏମାନଙ୍କ ଆଖିରେ ଏବଂ ଇଏ ନିଶ୍ଚିତ ଆଗକୁ ମଧ୍ୟ ଏମିତି ଜାରି ରହିବ। ବହୁତ ବହୁତ ଧନ୍ୟବାଦ। ବିନୟ ଭୂଷଣ ପଟ୍ଟନାୟକ ଆମ ସହିତ ଥିଲେ। କେନ୍ଦୁଝରର ଡିଡି କଲେଜ, ଧରଣୀଧର କଲେଜ ନାଁ ଯେମିତି ଶୁଣୁଛନ୍ତି, 1957 ମସିହାରୁ ଇଏ ପ୍ରତିଷ୍ଠା ହେଇଥିଲା ଧରଣୀଧର। ଆପଣ ଯଦି ଫକୀରମୋହନକୁ ପଢ଼ିଥିବେ, ଧରଣୀଧରଙ୍କ କଥା ଆମେ ଜାଣିଛେ, ତାଙ୍କର ନାଁରେ ହେଇଥିଲା ଏବଂ ଇଏ ସବୁକୁ ନେଇକି ଗୋଟେ ନୂଆ ସ୍ୱପ୍ନ, ନୂଆ ଆଶା ଏଇ ପିଲାମାନଙ୍କ ପାଖରେ।